+2 ସେକେଣ୍ଡ ଇୟର୍ର ସବୁ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍। ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ 15ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲୁ, ଯେଉଁଟାକି MCQ ପ୍ରଶ୍ନ, ଭଲ ଭାବରେ ବୁଝିଥିଲୁ। ତେଣୁ ଏ ସାମ୍ ଅଫ୍ ଲାଇଫ୍, ଯେଉଁଟାକି H.W. Longfellow ଲେଖିଛନ୍ତି, ସାମ୍ ଅଫ୍ ଲାଇଫ୍, ସେ Psalm of Life inspirational poem ଆମେ ଆଲୋଚନା କରିଥିଲୁ। ତ ପୁଣି 15ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ଭଲ ଭାବରେ ବୁଝିବା। ଏ Psalm of Life, Psalm of Life ଲେଖିଛନ୍ତି ଯେଉଁ ଲଙ୍ଗଫେଲୋ, ଯେଉଁଟାକି H.W. Longfellow ଯେଉଁ କବି ଅଛନ୍ତି, ସେ ଲେଖିଛନ୍ତି Psalm of Life। A Psalm of Life ବହୁତ ବଢ଼ିଆ ଇନ୍ସପିରେସନାଲ୍ ପୋଏମ୍। ଆମେ ପୋଏମ୍ ଟିକେ ବୁଝିଥିଲୁ, ତାପରେ ଆଲୋଚନା ମଧ୍ୟ କରିଥିଲୁ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ଏଠି। 16 ନମ୍ବର ପ୍ରଶ୍ନ କ'ଣ ଅଛି? What does "art is long and time is fleeting" imply? Imply ମାନେ କ'ଣ ବୁଝାଉଛି? କ'ଣ ବୁଝାଉଛି? ଇମ୍ପ୍ଲାଏ ମାନେ କ'ଣ ବୁଝାଉଛି? ଡିସ୍କ୍ରାଇବ୍, କ'ଣ ଡିସ୍କ୍ରାଇବ୍ କରେ? ଆର୍ଟ is long, ଏଠି art is long and time is fleeting. ମୁଁ ତୁମକୁ କହିଥିଲି, ଆର୍ଟ ମାନେ ହେଉଛି କ'ଣ ନା ନଲେଜ୍ ବା ଲର୍ଣ୍ଣିଂ। ଆର୍ଟ ମାନେ କ'ଣ? ନଲେଜ୍ ବା ଲର୍ଣ୍ଣିଂ। ତେଣୁ ଲମ୍ବା ପଡ଼ିଛି, ଲର୍ଣ୍ଣିଂ କରିବା ପାଇଁ ଲମ୍ବା ସମୟ ଅଛି, କିନ୍ତୁ ଆମର ସମୟ ପଳେଇ ଯାଉଛି। Time is fleeting. ତାର ଇମ୍ପ୍ଲାଏ କ'ଣ କରୁଛି, ତାର ବୁଝାଉଛି କ'ଣ ନା ୱାନ୍ ଆନ୍ସର୍ ଏ ଅଛି। କ'ଣ ଅଛି ଆନ୍ସର୍? ଅପସନ୍ କ'ଣ ଅଛି? Time is flying, ସମୟ ପଳେଇ ଯାଉଛି, and art is very long to complete, ନାଇଁ କି? Art is very long to complete. ତାପରେ ଅଛି ବିରେ, life is short, life short to acquire enough knowledge. Life is very short to acquire enough knowledge. ଏ ଯେଉଁ ଜୀବନ ବହୁତ ସମୟ, ତା ଜୀବନର ସମୟ ବହୁତ ସର୍ଟ ଆଉ ଏନାଫ୍ ନଲେଜ୍ ଆହରଣ କରିବାକୁ ବହୁତ short. Human genius last long but time does not. ଏଇଟା ତ କୁହାହେଇନି। Creativity and learning are matters of time, ଏଇଟା ତ କୁହାହେଇନି। ଉତ୍ତର କ'ଣ ହେବ ଏଠି? ଉତ୍ତର ହେବ, ସମସ୍ତେ ଆନ୍ସର୍ ଦିଅ। ଉତ୍ତର ହେବ କ'ଣ ନା ବି। ଆନ୍ସର୍ ହେଉଛି ବି, life is short. Life କ'ଣ? ଲାଇଫ୍ଟା ଏଇଟା ଯେଉଁ art is long and time is fleeting, ତ ଟାଇମ୍ is ଫ୍ଲିଟିଂ ମାନେ ଲାଇଫ୍ is ଫ୍ଲିଟିଂ ମାନେ life is short to acquire enough knowledge, to acquire enough knowledge. ଏଠି ଟାଇମ୍ is ଫ୍ଲିଟିଂ ମାନେ ଲାଇଫ୍ is ଫ୍ଲିଟିଂ, ଲାଇଫ୍ର ସମୟ ପଳେଇ ଯାଉଛି, କିନ୍ତୁ ଏକ୍ୱାର ଏନାଫ୍ ନଲେଜ୍ ମାନେ ଏତେ ନଲେଜ୍ ଅଛି, ଏତେ ଲଙ୍ଗ୍ ନଲେଜ୍ ଅଛି, ତାକୁ ଆରୋହଣ କରିବା କଷ୍ଟକର ବ୍ୟାପାର ହେଇପଡ଼ୁଛି, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। How are our hearts? How are our hearts? ଆମର ହୃଦୟ ଗୁଡ଼ିକ କେମିତିକା ହେଉଛି? ହାଉ ଆର୍, କେମିତି କବି ଡେସ୍କ୍ରାଇବ୍ କରିଛନ୍ତି? How are our hearts? Scared and shy, ମାନେ ଭୟାଳୁ, ଭୟାଳୁ ଏବଂ ଲାଜୁଆ, ନାଇଁ କି? ଆଉ କ'ଣ? ବ୍ରେଭ୍ ଆଣ୍ଡ ଚିୟରଫୁଲ୍, ସାହସୀ କି ନା ଆନନ୍ଦିତ। Stout and brave, stout and brave ମାନେ କରେଜିୟସ୍ ଆଣ୍ଡ ସାହସୀ। ଷ୍ଟାଉଟ୍ ଆଣ୍ଡ ଚିୟରଫୁଲ୍ କ'ଣ ହେବ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଠି କ'ଣ ହେବ ଉତ୍ତର? ଷ୍ଟାଉଟ୍ ଆଣ୍ଡ ବ୍ରେଭ୍। ଉତ୍ତର ହେଉଛି ସି ହେଉଛି ଉତ୍ତର, stout and brave. Okay, next ପ୍ରଶ୍ନ ଦେଖିବା। What do you understand by muffled drums? What do you understand by the muffled drum? Muffled drum ଯେଉଁଟାକି ଫୁନେରାଲକୁ ଯିବା ବେଳେ ବା ମଶାଣିକୁ ଯିବା ବେଳେ, ଯେଉଁ ମୃତ୍ୟୁ ହେଇଗଲା ପରେ ଯେଉଁ ଡ୍ରମ୍ ବାଜା ବାଜୁଛି, ସେ ମଫଲ୍ଡ ଡ୍ରମ୍ଟାକୁ ଯେଉଁ ଟିକେ କଭର୍ କରିକି, କ୍ଲଥ୍କୁ ବା କପଡ଼ାକୁ, କ୍ଲଥ୍କୁ କଭର୍ କରିକିରି ସେଇଟା ଢପ୍ ଢପ୍ ଯେମିତି ଶବ୍ଦ ହେବ, ସେଭଳି ସେଇଟାକୁ ମଫଲ୍ଡ ଡ୍ରମ୍ ବୋଲି କୁହାଯାଏ। ତ what do you understand by muffled drum? Gentle drum, cover drum, silent drum, big drum. କ'ଣ ହେବ? ମୁଁ ତ କହିଥିଲି ଯେ କ'ଣ କପଡ଼ା ଘୋଡ଼େଇ ଦିଆଯାଏ, ସେଇଟା ଢପ୍ ଢପ୍ ଶବ୍ଦ ହେବ ବୋଲି। ତେଣୁ କ'ଣ ହେବ? Cover drum. କ'ଣ ହେବ? Covered drum. Okay, next ପ୍ରଶ୍ନ। ଭୁଲିବନି, କେବେ ବି ଭୁଲିବନି ପିଲାମାନେ। What are the sounds of the beating heart compared to? What are the sounds of the beating heart compared to? ଯେଉଁ ବିଟିଂ ହାର୍ଟର ସାଉଣ୍ଡ କାହା ସହିତ ତୁଳନା କରାଯାଇଛି? କମ୍ପେୟାର ମାନେ ତୁଳନା କରାଯାଇଛି। What are the sounds of the beating heart compared to, ନାଇଁ କି? ତେଣୁ ଏଇ ଯେଉଁ ବିଟିଂ ହାର୍ଟ ବିଟ୍ କରୁଛି, ତାର ସାଉଣ୍ଡଟା କାହା ସହିତ ତୁଳନା କରାଯାଇଛି? ହେଲା, କ'ଣ ସହିତ ତୁଳନା କରାଯାଇଛି? ଫୁନେରାଲ ମାର୍ଚେସ୍, ଫୁନେରାଲ ମାର୍ଚ୍ଚ ସହିତ ତୁଳନା କରାଯାଇଛି। ମଶାଣିକୁ ଯିବା ବେଳେ ଯେଉଁ ମାର୍ଚ୍ଚ, ଓକେ, ହଁ ନାଇଁ, ଯେଉଁ ମାର୍ଚ୍ଚ ହୁଏ, ସେଇଟା ସେଇଭଳିଆ ସାଉଣ୍ଡ ଚାଲିଛି ନା ୱାର୍ ମାର୍ଚେସ୍, ଯୁଦ୍ଧରେ ଯେମିତି, ନା ୱାର୍ ସଙ୍ଗସ୍, ଯୁଦ୍ଧ ଗୀତ, ନା ଫୁନେରାଲ ହିମନାଲ୍ସ? ତେଣୁ ହିମନାଲ୍ସ ତ ହିମାଲ୍ସ ନା ହିମନାଲ୍ସ। ତେଣୁ କ'ଣଟା ହେବ? ଉତ୍ତର ହେଉଛି ଫୁନେରାଲ ମାର୍ଚେସ୍। ତେଣୁ ଫୁନେରାଲ ମାର୍ଚେସ୍ ଯେମିତିକି, ତେଣୁ ଫୁନେରାଲ ବା ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଯେଉଁ ମାର୍ଚ୍ଚ ହୁଏ, ସେ ମାର୍ଚ୍ଚ ଭଳିଆ ଚାଲିଛି।
ମୃତ୍ୟୁ ଆଡ଼କୁ ଗତି କରୁଛି, ନାଇଁ କି? ତେଣୁ ଏଇଟା ହେଉଛି ହାର୍ଟ ବିଟ୍ର ସାଉଣ୍ଡ। ଦେଖିବା ନେକ୍ସଟ ପ୍ରଶ୍ନ। Why are heart beats compare to funeral marches? Funeral march ସହିତ କାହିଁକି ହାର୍ଟ ବିଟ୍କୁ କମ୍ପେୟାର କରାଯାଇଛି, ତୁଳନା କରାଯାଇଛି ଫୁନେରାଲ ମାର୍ଚ୍ଚ ସହିତ? ଏ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାକୁ ଗଲାବେଳକୁ ସେ ଯେଉଁ ଫୁନେରାଲ ମାର୍ଚ୍ଚ ବା ଯାଉଛୁ, ନାଇଁ, ଯେଉଁ ଚାଲି ଚାଲି ଯାଉଛୁ, ସେ ମାର୍ଚ୍ଚ ସହିତ କାହିଁକି ତୁଳନା କରାଯାଇଛି? Because they make similar sound, ସେଇଭଳିଆ ସାଉଣ୍ଡ ହୁଏ। Because they remind us the death, ମୃତ୍ୟୁକୁ ମନେ ପକାଇ ଦେଉଛନ୍ତି। Because with each beat, each beat, ପ୍ରତ୍ୟେକଟି beat, heart beat, they inch us towards death, ମୃତ୍ୟୁ ଆଡ଼କୁ ନେଇଯାଉଛି ପ୍ରତ୍ୟେକଟି ହାର୍ଟ ବିଟ୍, ହାର୍ଟ ବିଟ୍ ସରିଯିବ। Because they tell us that we will die when they stop. କ'ଣ ହେବ ଉତ୍ତର? ଉତ୍ତର ହେଉଛି ସି, because, କାରଣ। ହାର୍ଟ ବିଟ୍କୁ କାହିଁକି ଫୁନେରାଲ ମାର୍ଚ୍ଚ ସହିତ ତୁଳନା କରାଯାଇଛି? କାହିଁକିନା ଯେତେ ଯେତେ ଆମେ ଆଗଭର ହେଉଛୁ ମଶାଣି ପାଖକୁ, ସେତେ ସେତେ କ'ଣ ନାଇଁ କ'ଣ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆଗଭର ହେଇଯାଉଛୁ ବା କ'ଣ ମଣିଷଟିକୁ ଜଳେଇ ଦିଆଯାଉଛି, ନାଇଁ କି, ଅନ୍ତ୍ୟେଷ୍ଟିକ୍ରିୟା କରାହେଉଛି। ସେଥିପାଇଁ କହୁଛନ୍ତି ଯେ ଏଇଟା ଗୋଟେ ଫୁନେରାଲ ମାର୍ଚ୍ଚ ସହିତ ସମାନ ଏଇ ଯେଉଁ ହାର୍ଟ ବିଟ୍ଟା। ତ each beat they inch us, ମାନେ ନେଇଯାଉଛି ଟୁୱାର୍ଡ଼ସ୍ ଦ ଡେଥ୍, ନାଇଁ କି, ଟୁୱାର୍ଡ଼ସ୍ ଦ ଡେଥ୍, ଡେଥ୍କୁ ନେଇଯାଉଛି। ଦେଖିବା ନେକ୍ସଟ ପ୍ରଶ୍ନ। What does, ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ। ଯଦି ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ରେ ଯାଇ କ'ଣ କରିବ? ଅଲ୍ କରିଦେବ। ଅଲ୍ କରିଦେଲା ମାନେ କ'ଣ ହେବ ନା ସବୁ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। କାହିଁକିନା ତୁମେ 100 ଟାର୍ଗେଟ୍ ନେଇ ଆଗକୁ ଚାଲୁଛ, ମୋ ସାଙ୍ଗେ ପଢ଼ୁଛ, ବୁଝୁଛ, ଭଲ ଭାବରେ ବୁଝୁଛ, ଇଂରାଜୀ ଭଲ ଭାବରେ ବୁଝୁଛ। ଦେଖିବା next question. What does the poet compare the world with? ୱାର୍ଲଡକୁ କାହା ସହିତ କମ୍ପେୟାର କରିଛନ୍ତି, ତୁଳନା କରିଛନ୍ତି? କମ୍ପେୟାର ମାନେ ତୁଳନା କରିବା। ପୃଥିବୀକୁ କାହା ସହିତ ସେ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ଏ ଗ୍ରେଟ୍ ବେଟଲ୍, ଯୁଦ୍ଧ ସହିତ। ଏ ବ୍ରୋଡ୍ ବେଟଲ୍ ଫିଲ୍ଡ, ଗୋଟେ ଯୁଦ୍ଧ କ୍ଷେତ୍ର ସହିତ, ବହୁତ ବଡ଼ ଯୁଦ୍ଧ କ୍ଷେତ୍ର ସହିତ। ଏ ବିଗ୍ ଗ୍ରେଭୟାର୍ଡ଼, ଗୋଟେ ମୃତ୍ୟୁ ଗ୍ରେଭୟାର୍ଡ଼ ସହିତ, ମାନେ ମୃତ ଯେଉଁ ମଶାଣି ସହିତ। ନା ଟେମ୍ପୋରାରୀ କ୍ୟାମ୍ପ, ଗୋଟେ ଟେମ୍ପୋରାରୀ କ୍ୟାମ୍ପ ସହିତ। ମାନେ ୱାର୍ଲଡ, ପୃଥିବୀକୁ, ୱାର୍ଲଡକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ଏଠି ଏ ବ୍ରୋଡ୍ ବ୍ୟାଟେଲ୍ ଫିଲ୍ଡ। ମାନେ ସେ କହୁଛନ୍ତି world is a broad battle field, ଗୋଟେ ବଡ଼ ଯୁଦ୍ଧ କ୍ଷେତ୍ର ହେଉଛି ଏ ପୃଥିବୀ, ନାଇଁ କି? ଆମକୁ ୱାରିୟର ହେବାକୁ ପଡ଼ିବ, ହିରୋ ହେବାକୁ ପଡ଼ିବ ବୋଲି କହୁଛନ୍ତି। What does the poet say about life? ଜୀବନ ବିଷୟରେ ପୋଏଟ୍ କ'ଣ କହିଛନ୍ତି? ଜୀବନ ବିଷୟରେ ପୋଏଟ୍ କ'ଣ କହିଛନ୍ତି? A temporary camp, life is a temporary camp. Life is a beautiful tale, tale ମାନେ ହେଉଛି story. A never ending dream, ଗୋଟେ ସ୍ୱପ୍ନ। ଏ ଫିୟର୍ସ ୱାର୍, ଗୋଟେ ବହୁତ ବଡ଼ ଯୁଦ୍ଧ। କ'ଣ ହେବ ଉତ୍ତର ହେଉଛି, ସେ କହୁଛନ୍ତି ଏଇଟା ଟେମ୍ପୋରାରୀ କ୍ୟାମ୍ପ। କ'ଣ ନା ବଡ଼ ଯୁଦ୍ଧ କ୍ଷେତ୍ର। ପୃଥିବୀ ଯଦି ବଡ଼ ଯୁଦ୍ଧ କ୍ଷେତ୍ର ହୁଏ, ତାହେଲେ ଆମ ଜୀବନ ହେଉଛି ଗୋଟେ ଟେମ୍ପୋରାରୀ କ୍ୟାମ୍ପ। ଟେମ୍ପୋରାରୀ କ୍ୟାମ୍ପ, ଯେଉଁ ଯୁଦ୍ଧ କ୍ଷେତ୍ରରେ କିଛି ସମୟ ପାଇଁ, ଯୁଦ୍ଧ ଯେତେବେଳେ ହେଉଥିଲା ସେଇ ସମୟ ପାଇଁ ଗୋଟେ ଟେମ୍ପୋରାରିଲି ତମ୍ବୁ ଫମ୍ବୁ ପକେଇକିରି ପିଲାମାନେ ଯେଉଁ ଯୁଦ୍ଧ ତମ୍ବୁ ଫମ୍ବୁ ପକେଇକିରି ସେଇଠି ରହନ୍ତି, ରାତିରେ ରହନ୍ତି, ସକାଳୁ ପୁଣି ଯୁଦ୍ଧ କରନ୍ତି, ଟେମ୍ପୋରାରୀ ପାଇଁ ନା ଜୀବନଟା। ତେଣୁ ସେ କହୁଛନ୍ତି ଜୀବନଟା ବି ସେମିତି ଟେମ୍ପୋରାରୀ, ଜୀବନଟା ଗୋଟେ ଟେମ୍ପୋରାରୀ କ୍ୟାମ୍ପ, ନାଇଁ, ବାଇଭୁଆକ୍ ଲାଇଫ୍ ବୋଲି କହୁଛନ୍ତି, ବାଇଭୁଆକ୍। ଓକେ, ତ ଟେମ୍ପୋରାରୀ କ୍ୟାମ୍ପ, ତ ଜୀବନଟା ଗୋଟେ ଟେମ୍ପୋରାରୀ କ୍ୟାମ୍ପ ବୋଲି କହୁଛନ୍ତି। କିଛି ସମୟ ପାଇଁ ଆସିଛି, ତାକୁ ଆମେ ବହୁତ ଆଗକୁ ନେବାର ଅଛି, ବହୁତ ବଢ଼େଇବାର ଅଛି। ଆସିଗଲା ସେଇଟା। ଦେଖ, what does the word bivouac mean? What does the word bivouac mean? A psalm, a war, psalm ମାନେ ସଙ୍ଗୀତ, ଏ ୱାର୍ ମାନେ ଯୁଦ୍ଧ, ଏ କାଟାଷ୍ଟ୍ରଫ୍ ମାନେ ଗୋଟିଏ କ୍ଷତି, ଗୋଟେ କାଟାଷ୍ଟ୍ରଫ୍, ଗୋଟିଏ ବିପର୍ଯ୍ୟୟ, ନା ଟେମ୍ପୋରାରୀ କ୍ୟାମ୍ପ। ତ ବାଇଭୁଆକ୍ ମିନ୍ କ'ଣ ହେବ? ବାଇଭୁଆକ୍ ମିନ୍ ହେଉଛି ଏ ଟେମ୍ପୋରାରୀ କ୍ୟାମ୍ପ। ବାଇଭୁଆକ୍ ମାନେ ଏ ଟେମ୍ପୋରାରୀ କ୍ୟାମ୍ପ, କିଛି କ୍ଷଣ ପାଇଁ ଯେଉଁ କ୍ୟାମ୍ପଟା ଥାଏ ଯୁଦ୍ଧ କ୍ଷେତ୍ରରେ, ସେଇଭଳିଆ ବାଇଭୁଆକ୍ ଲାଇଫ୍ ବୋଲି କହୁଛନ୍ତି। ତାପରେ ଦେଖିବା, how should we be in the battle of life? How should we be, ଆମେ କେମିତି ରହିବାର ଅଛି? How should we be in the battle of life? ଏଇ ଯେଉଁ ଜୀବନର ଯୁଦ୍ଧ କ୍ଷେତ୍ରରେ ଆମକୁ କେମିତି ରହିବାକୁ ପଡ଼ିବ? ଜୀବନର ଯୁଦ୍ଧ କ୍ଷେତ୍ରରେ ଆମକୁ କେମିତି ରହିବାକୁ ପଡ଼ିବ? ସୋବର ରହିବାକୁ ପଡ଼ିବ, ଶାନ୍ତ ସରଳ ଭାବରେ। ଏଇ ହିରୋ ରହିବାକୁ ପଡ଼ିବ। ଏ ଲିଜେଣ୍ଡ ମାନେ ଗୋଟେ ଇତିହାସ ହେଇଯିବାକୁ ପଡ଼ିବ। ଏ ଲାଇକ୍ କେଟେଲ୍, ଗାଈମାନଙ୍କ ଭଳିଆ ବା ଗୋରୁମାନଙ୍କ ଭଳିଆ ହେବାକୁ ପଡ଼ିବ। କ'ଣ ନା ଆମକୁ ଏ ହିରୋ, ଗୋଟେ ବୀର ହେବାକୁ ପଡ଼ିବ। ଆମକୁ ବ୍ୟାଟେଲ୍ ଫିଲ୍ଡରେ, ଯୁଦ୍ଧ କ୍ଷେତ୍ରରେ ଗୋଟେ ବୀର ହେବାକୁ ପଡ଼ିବ। ଦେଖିବା ନେକ୍ସଟ ପ୍ରଶ୍ନ। Who are drum driven cattle? Who are drum driven cattle? କେଉଁମାନେ ଡ୍ରମ୍ driven cattle, ନାଇଁ କି? ଡମ୍ ଡ୍ରିଭେନ୍, କଥାବାର୍ତ୍ତା କରିପାରନ୍ତିନି, ତାଙ୍କୁ ବୋହି ନିଅନ୍ତି, ତାଙ୍କୁ ବୋହି ନିଅନ୍ତି ଏପଟରୁ ସେପଟକୁ, ସେମାନେ କିଛି କୁହନ୍ତିନି। ସେ ଡମ୍ ଡ୍ରିଭେନ୍ କ୍ୟାଟେଲ୍ କେଉଁମାନେ? Who are dumb driven cattle? ସେ ଗୋରୁମାନଙ୍କ କଥା କୁହାଯାଇଛି। Those who fight, ଯେଉଁମାନେ ସଂଗ୍ରାମ କରନ୍ତି। Those who act sensibly, those who don't act, କିଛି କାମ କରନ୍ତି ନାହିଁ। Those who don't care for others, କାହା ପାଇଁ କିଛି ଚିନ୍ତା କରନ୍ତି ନାହିଁ। ଉତ୍ତର ହେଉଛି those who don't act, ଯେଉଁମାନେ କୌଣସି କାମ କରେ ନା କରନ୍ତି ନାହିଁ, ଚୁପଚାପ ବସି ରହନ୍ତି, ତ ସେମାନେ ହେଉଛନ୍ତି ଡମ୍ ଡ୍ରିଭେନ୍ କ୍ୟାଟେଲ୍, ନାଇଁ କି? ମୂକ ଗୋରୁ, ନାଇଁ କି? ମୂକ ଗୋରୁ, ଟଣା ଯାଉଥିବା ଗୋରୁ। ଓକେ, କେତେ ଗାଳି ଦେଇଛନ୍ତି, କ୍ରିଟିସାଇଜ୍ କରିଛନ୍ତି କହିଲ ସେ ଲୋକମାନଙ୍କୁ, ଯେଉଁମାନେ ଶୋଇ ଶୋଇ ରହୁଛନ୍ତି, କିଛି କାମ କରୁନାହାନ୍ତି, ଜୀବନକୁ ଭାବୁଛନ୍ତି ଯେ ଏଇଟା ଗୋଟେ ଫାଙ୍କା ଫାଙ୍କା ବୋଲି। Which of the following means conflict? Which of the following means conflict? କାହାର ଅର୍ଥ ହେଉଛି କନଫ୍ଲିକ୍ଟ ବା ସଂଘର୍ଷ? ସଂଘର୍ଷ କାହାର ଅର୍ଥ? ବେଟଲ୍, ବାଇଭକ୍, ଷ୍ଟ୍ରାଇଫ୍, ଷ୍ଟ୍ରାଇଡ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଷ୍ଟ୍ରାଇଫ୍। ଯେଉଁ ଷ୍ଟ୍ରାଇଫ୍ ଶବ୍ଦର ଅର୍ଥ କ'ଣ ନା କନଫ୍ଲିକ୍ଟ, ସଂଗ୍ରାମ ବା ସଂଘର୍ଷ। ଷ୍ଟ୍ରାଇଫ୍ ଅର୍ଥର କ'ଣ? ସଂଘର୍ଷ ବା ସଂଗ୍ରାମ। ଦେଖିବା ନେକ୍ସଟ ପ୍ରଶ୍ନ। What should we never trust? କ'ଣ ଆମେ ବିଶ୍ୱାସ କରିବା ଉଚିତ ନୁହେଁ? What should we never trust? କ'ଣ ଆମେ କ'ଣ ନେଭର ଟ୍ରଷ୍ଟ? ଆମେ ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ କରିବା ଉଚିତ ନୁହେଁ। Okay, past, present, future, life. What should we never trust? କେଉଁଟା ନେଭର ଟ୍ରଷ୍ଟ? ଆମେ ଜମା ଟ୍ରଷ୍ଟ କରିବାନି କ'ଣ ନା ଫ୍ୟୁଚର। ଫ୍ୟୁଚରକୁ ଜମା ଟ୍ରଷ୍ଟ କରିବା ନାହିଁ, ନାଇଁ କି? ସେ କହୁଛନ୍ତି ଫ୍ୟୁଚରକୁ ଜମା ଟ୍ରଷ୍ଟ କରିବନି ଆଉ ପାଷ୍ଟକୁ ବରି କରିଦିଅ। ବରି ମାନେ ଫରଗେଟ୍ କରିଦିଅ, ଭୁଲିଯାଅ ବୋଲି କହୁଛନ୍ତି। ତ ପାଷ୍ଟ ଆଉ ଫ୍ୟୁଚର କଥା କହିଛନ୍ତି, କିନ୍ତୁ ପ୍ରେଜେଣ୍ଟରେ ବଞ୍ଚି ରହିବାକୁ କହୁଛନ୍ତି, ପ୍ରେଜେଣ୍ଟରେ କାମ କରିଯାଅ ବୋଲି କହୁଛନ୍ତି। ମନେ ରଖିବ ପିଲାମାନେ, ଟ୍ରଷ୍ଟ ମାନେ ଟ୍ରଷ୍ଟ କାହାକୁ କରିବ ନାହିଁ ନା ଫ୍ୟୁଚରକୁ ଟ୍ରଷ୍ଟ କରିବା ନାହିଁ ବା ଭବିଷ୍ୟତକୁ ଟ୍ରଷ୍ଟ କରିବ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। The poet advises us not to trust dash, however pleasant or positive it may be seem. ଯେତେ ବି ଆନନ୍ଦିତ ହଉ, ପଜିଟିଭ୍ ହଉ, ତାକୁ କେବେ ବି ବିଶ୍ୱାସ କରିବନି। କାହାକୁ କହିତେ? ଏ ଏବେ ତ କହିଥିଲେ, ଦ ପୋଏଟ୍ ଆଡ଼ଭାଇସେସ୍ ଆସ୍, ସମସ୍ତଙ୍କୁ ଆଡ଼ଭାଇସ୍ ମାନେ ଉପଦେଶ ଦେଉଛନ୍ତି ଯେ ତାକୁ କେବେ ବି ଟ୍ରଷ୍ଟ କରିବନି, ବିଶ୍ୱାସ କରିବନି, ଯେତେ ବି ଆନନ୍ଦିତ ହଉ କିମ୍ବା ପଜିଟିଭ୍ ହଉ, ତୁମ ସ୍ୱପ୍ନରେ ଆସୁ, ତ ତାକୁ କେବେ ବି ବିଶ୍ୱାସ କରିବ ନାହିଁ। କିଏ? ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ, ପ୍ରମିସେସ୍। ତ ମୁଁ ତ ଏବେ ଆଲୋଚନା କରିଥିଲି। ଉତ୍ତର ହେଉଛି ଫ୍ୟୁଚର। ଏଇ ଫ୍ୟୁଚରକୁ କେବେ ବି ଟ୍ରଷ୍ଟ କରିବ ନାହିଁ, ଯେତେ ବି ଆନନ୍ଦିତ ହଉ ଫ୍ୟୁଚର, ଯେତେ ପଜିଟିଭ୍ ହଉ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, What should we keep buried? What should we keep buried? କାହାକୁ ଆମେ ବରିଡ୍ ମାନେ ଏଠି ଭୁଲିଯିବା, ଫରଗେଟ୍ କରିବା। ବରିଡ୍ ମାନେ ଭୁଲିଯିବା, ଫରଗେଟ୍ କରିବା। ତେଣୁ କାହାକୁ ଆମେ ଭୁଲିଯିବାର ଅଛି, କାହାକୁ ଆମେ ପୋତି ଦେବାର ଅଛି, ତାକୁ ଆଉ ମନେ ପକାଇବାର ନାହିଁ। Future, good deeds, selfish desire, past. କ'ଣ ହେବ ଉତ୍ତର? ମୁଁ ତ ଏବେ କହିଦେଇଥିଲି, ଉତ୍ତର ହେଉଛି ପାଷ୍ଟ। ପାଷ୍ଟକୁ ଆମେ ଭୁଲିଯିବା, ପୋତି ଦେବା, ନାଇଁ କି ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନ। The poet advises us not to dwell in the dash. The poet advises us not to dwell in the dash. Dwell ମାନେ ରହିବା। ହଁ, କେଉଁଠି କେଉଁଠି ନ ରହିବା ପାଇଁ ସେ କହିଛନ୍ତି, ଆମକୁ ଉପଦେଶ ଦେଇଛନ୍ତି। ଡେ ଡ୍ରିମ୍, ଦିବା ସ୍ୱପ୍ନ, ପାଷ୍ଟ ଅତୀତ, ଫ୍ୟୁଚର ପ୍ରେଜେଣ୍ଟ। କେଉଁଠି ନ ରହିବାକୁ ସେ କହିଛନ୍ତି? ଉତ୍ତର ହେଉଛି ପାଷ୍ଟରେ ନ ରହିବାକୁ କହିଛନ୍ତି, ଅତୀତରେ ନ ରହିବାକୁ କହୁଛନ୍ତି। ଅତୀତକୁ, ଅତୀତ ତ ବିତିଗଲାଣି, ଅତୀତକୁ ବିନ୍ଦି ଲଗାଅ, ଅତୀତକୁ ବର୍ତ୍ତମାନ ପୋତି ଦିଅ, ଅତୀତକୁ ଭୁଲିଯାଅ ବୋଲି କହୁଛନ୍ତି। ଅତୀତକୁ ରହିବା, ଅତୀତରେ ରହିବାକୁ କହୁନାହାନ୍ତି। ଡୁଏଲ୍ ମାନେ ରହିବା। ଠିକ୍ ଅଛି ପିଲାମାନେ? ତେଣୁ ଏଇଭଳି ଭାବରେ ଆମେ ବୁଝିବା ପିଲାମାନେ, ବୁଝିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କ'ଣ ନା ସବୁଦିନ ଯେଉଁ କ୍ଲାସ୍ ହେଉଛି ତୁମ ପାଖକୁ ନୋଟିଫିକେସନ୍ ଆସିଯିବ, ତୁରନ୍ତ ମନେ ପଡ଼ିଯିବ, କ୍ଲାସ୍ କରିଯିବ। ତ 100 ଟାର୍ଗେଟ୍ ନେଇ ଆମ ଆଗକୁ ଯିବା। ମୋ ସାଙ୍ଗରେ ପଢ଼, ବଢ଼, ଆଗକୁ ବଢ଼ ପିଲାମାନେ। ତେଣୁ ଏଠି ରହୁଛି, ସମସ୍ତଙ୍କୁ ସେୟାର କରିବ ଭୁଲିବନି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.